ବିଜେପିରେ ସବୁକିଛି ଠିକ୍ ଅଛି ତ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, ଦଳୀୟ ଗୋଷ୍ଠୀଙ୍କର ଅନ୍ତଃକନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହି ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କେନ୍ଦ୍ରାପଡ଼ା ଗସ୍ତ, ଯାହା ବିଜେପିରେ ଚାଲିଥିବା ପତିଆରା ଲଢ଼େଇକୁ ପଦାରେ ପକାଇଛି। ଗୋଟିଏ ଦିନରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ପୁଣି ଜଣେ ଦଳୀୟ ସାଂସଦଙ୍କ ଜିଲ୍ଲା ପରିଦର୍ଶନ, ଏହାକୁ ନେଇ ବିଜେପିର ଅନ୍ତରୀଣ ରାଜନୀତି ଉଷ୍ମ ହେବାରେ ଲାଗିଛି। 24 ପାଇଁ ବିଜେପି ପାଗ ଭିଡ଼ୁଥିବା ବେଳେ ଏବେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ନେତା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଏକଲା ଚଲୋ ନୀତିରେ ଅପରାଜିତା। ବାରମ୍ବାର ଅପରାଜିତାଙ୍କୁ ଦଳରେ ଉର୍ଦ୍ଧ୍ୱରେ ରହି ସବୁବେଳେ କାମ କରୁଥିବା ଦେଖିବାକୁ ମିଳିଛି। ଏନେଇ ମାଳମାଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଆନ୍ତର୍ଜାତୀୟ ସ୍ତରରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ କାର୍ଯ୍ୟକାରୀ ସଦସ୍ୟ ହେବା ପରେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କଥା କୁହନ୍ତୁ କିମ୍ବା ଅଗଷ୍ଟରେ ଅମିତ ଶାହାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କଥା, ପୁରୀରେ ଗସ୍ତ କଥା କୁହନ୍ତୁ ଅବା 28 ତାରିଖରେ କେନ୍ଦ୍ରାପଡ଼ାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କେନ୍ଦ୍ରାପଡ଼ା ଗସ୍ତ କଥା, ସବୁବେଳେ ବରିଷ୍ଠ ନେତାଙ୍କ ବିନା ହିଁ ଅପରାଜିତା ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯାହା ବିଜେପିର ଅନ୍ତଃକନ୍ଦଳକୁ ବାହାରେ ପକାଇଛି। ତେବେ ଗତ 28 ତାରିଖରେ କେନ୍ଦ୍ରାପଡ଼ାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରୋଡ୍ ଶୋ କରି ସହର ପରିକ୍ରମା କରିଥିଲେ। ତାପରେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ମଧ୍ୟ କଲେ। କେନ୍ଦ୍ରାପଡ଼ା ନଗର ବିଜେପି ପକ୍ଷରୁ ସାଂସଦ ଅପରାଜିତାଙ୍କ ଗସ୍ତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିବା ବେଳେ ଏଥିରେ ଜିଲ୍ଲା ବିଜେପିର କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ଗୋଟିଏ ପଟେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ଅପରାଜିତାଙ୍କ ପଦଯାତ୍ରା ବିଜେପି ସାଂଗଠନିକ ବ୍ୟବସ୍ଥାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରାଜିତାଙ୍କ କେନ୍ଦ୍ରାପଡ଼ା ଗସ୍ତ ପାଇଁ ପ୍ରାୟ ସପ୍ତାହ ତଳୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଥିଲା। କେନ୍ଦ୍ରାପଡ଼ା ନଗର ବିଜେପି ସଭାପତି ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ପ୍ରସ୍ତୁତି ବୈଠକ ବସି ସାଂସଦକୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ସେ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଦଳର ଜଣେ ବରିଷ୍ଠ ସାଂସଦ ଜିଲ୍ଲାକୁ ଆସୁଥିବା ବେଳେ କ'ଣ ପାଇଁ ବିଜେପି ନେତାମାନେ ସେଥିରେ ଯୋଗ ଦେଲେ ନାହିଁ? ଏଥିରୁ ଜିଲ୍ଲା ବିଜେପିରେ ଥିବା ମତାନ୍ତର ଓ ମତପାର୍ଥକ୍ୟ ଫୁଟି ବାହାରକୁ ବାହାରି ପଡ଼ିଛି। କେନ୍ଦ୍ରାପଡ଼ାରେ ଜିଲ୍ଲା ବିଜେପି ଏବେ ନାନା ଭାଗରେ ବିଭକ୍ତ ହୋଇଯାଇଛି। ଯଦି ଦେଖିବା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏକାନ୍ତ ଅନୁଗତ କିଶୋର କୁମାର ପଣ୍ଡା ଏବେ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି, ଯାହା ବୈଜୟନ୍ତଙ୍କ ଟିମ୍ ବୋଲି କୁହାଯାଉଛି। ସେପରି ଜିଲ୍ଲାର ଅନ୍ୟତମ ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା ଓ ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍ରେ ଥିବା ପରୋକ୍ଷରେ ଘୋଷଣା ମଧ୍ୟ କରିଥିଲେ। ସେପଟରେ ଆଉ ଗୋଟିଏ ଗୋଷ୍ଠୀ ଭାବରେ ଉଭା ହୋଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ ନିଜ ପୁଅକୁ ସାଙ୍ଗରେ ଧରି ପାଟକୁରା ମହକଳାପଡ଼ାରେ ବନ୍ଧୁ ମିଳନ କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ବିଜେପି ଚାରିଫାଳ ବୋଲି ଆଲୋଚନା ହେଉଥିବା ବେଳେ ଏହା ଜିଲ୍ଲାରେ ଦଳର ସାଂଗଠନିକ ସ୍ଥିତିକୁ ଦୁର୍ବଳ କରିଦେଇଛି। କୁହାଯାଉଛି, 2019 ସାଧାରଣ ନିର୍ବାଚନରେ ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ପାଇଁ ବୈଜୟନ୍ତ ପଣ୍ଡା ପରାସ୍ତ ହୋଇଥିଲେ। ସେଇଦିନଠାରୁ ଜିଲ୍ଲା ବିଜେପିରେ ଯେ ସବୁକିଛି ଠିକ୍ ନାହିଁ, ତା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ସେପଟେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ତାଙ୍କର ଶକ୍ତି ପ୍ରଦର୍ଶନ କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ନାନା ପ୍ରଶ୍ନ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।